ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ରାଉରକେଲା ବେଦବ୍ୟାସର ଗୁରୁକୁଳ ଆଶ୍ରମରେ ସିନିୟର ଛାତ୍ରଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେବା ପରେ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ମାମଲା ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଆଜି ଅଭିଯୋଗକାରୀ ଛାତ୍ରଙ୍କ ଡାକ୍ତରୀମାନେ ହେବା ସହ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ପରେ ସେ ନାବାଳକଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଏବଂ ସିଡବ୍ଲ୍ୟୁସି ସଦସ୍ୟମାନେ ଗୁରୁକୁଳ ଆଶ୍ରମରେ ପହଞ୍ଚି ତଦନ୍ତ କରିଛନ୍ତି। ସିଡବ୍ଲ୍ୟୁସି ପକ୍ଷରୁ ଛାତ୍ରଙ୍କ କାଉନସେଲିଂ କରାଯାଉଥିବା ସୂଚନା ମିଳିଛି।
ମା କମ୍ପ୍ଲେନ୍ କରିଛନ୍ତି ଥାନାରେ ଯେ 3 ଜଣ ପିଲା ମିଶିକିରି ତାଙ୍କୁ ଦୀର୍ଘ ଜୁନ୍ ମାସଠାରୁ ଆଜି ପର୍ଯ୍ୟନ୍ତ ଅପରାଧିକ ଯୌନ ନିର୍ଯାତନା ଦେଇ ଆସିଛନ୍ତି। ତା ସହିତ ଆଜି ଆମ ପାଖରେ ଗୋଟେ କମ୍ପ୍ଲେନ୍ ଆସି ପହଞ୍ଚିଲା ଯେ ତାଙ୍କ ଜଣେ ଶିକ୍ଷକ, ଜନୈକ ଶିକ୍ଷକ, ଅନ୍ତେବାସୀ ପାଠ ପଢ଼ାଉଥିବା ଶିକ୍ଷକ, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଗୋଟେ ପିଲାକୁ ନାହିଁ ଅନ୍ୟ ପିଲାମାନଙ୍କ ସହିତ ମିଶନ୍ତି। ତେଣୁ ଆମେ ଆଜି ଯାଉଛୁ, ଇନଭେଷ୍ଟିଗେସନ୍ କରିବୁ, କଲା ପରେ ରିପୋର୍ଟ ଯାହା ହେବ ଆମେ ଜଣାଇଦେବୁ।
ଚୋରା ଦେଶୀ ମଦ ବ୍ୟବସାୟୀଙ୍କୁ ଧରି ମହିଳାଙ୍କ ନିର୍ଦ୍ଧୁମ ମାଡ଼। ବ୍ୟବସାୟୀଙ୍କୁ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି ମହିଳା। ଘଟଣା ଘଟିଛି କଟକ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ। ଅଜିତ ସିଂ ନାମକ ଜଣେ ବ୍ୟବସାୟୀ ଅନେକ ଦିନ ଧରି ଚୋରା ମଦ ବ୍ୟବସାୟ କରି ଆସୁଥିଲେ। ପୋଲିସ ତାଙ୍କୁ ପୂର୍ବରୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରି ଖସି ଯାଇଥିଲା ବ୍ୟବସାୟୀ ଅଜିତ ସିଂ। ଆଜି ପୁଣି ଥରେ ମଦ ବ୍ୟବସାୟ ଚଳାଇଥିବା ବେଳେ ମହିଳାମାନେ ଯାଇ ତାଙ୍କୁ କାବୁ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଜିତ ସିଂଙ୍କୁ ଉଦ୍ଧାର କରି ଗିରଫ କରିଛି। କଟକ କପିଳାସ ରୋଡ ଷ୍ଟେସନରୁ ଏକ କ୍ୱିଣ୍ଟାଲ ଭାଙ୍ଗ ଜବତ ହୋଇଛି। କଟକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଏହି ଭାଙ୍ଗ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଭାଙ୍ଗକୁ ଓଡ଼ିଶାକୁ ଆଣୁଥିବା ବିହାର ଯୋଗେଶ୍ୱର ପାସୱାନଙ୍କୁ ଅବକାରୀ ବିଭାଗ ଗିରଫ କରିଛି।
ଓଜନ କଲା ପରେ 126 କେଜି ଭାଙ୍ଗ ହେଲା। ପାସୱାନ ନାମରେ ଜଣେ ଆସାମୀ ବିହାରର, ସିଏ ତାକୁ ଆରେଷ୍ଟ କରାଗଲା। ଆର ଆନୁମାନିକ 1,26,000ରୁ କମ୍ ହେବନି। ଏବଂ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲା ଯେ ସେ ପୁରୀ ଅଞ୍ଚଳକୁ ନେଇଥାନ୍ତା ଏବଂ ସେ କାହିଁକି ଏଠି ଓହ୍ଲେଇଲା ୟା ବିଷୟରେ ଆମ ଇନଭେଷ୍ଟିଗେସନ୍ ଚାଲିଛି। ପୁରୀ ଚାଲିଲେ ତ ସିଧା ବି ନେଇପାରିଥାନ୍ତା, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଆସନ୍ତା 23ରୁ କୁଚିଣ୍ଡାରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ କୁଚିଣ୍ଡା ଅଞ୍ଚଳର ଚାଷୀଙ୍କୁ ନେଇ ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଉପଖଣ୍ଡରେ 9ଟି ଲ୍ୟାମ୍ପ ମାଧ୍ୟମରେ 32ଟି କେନ୍ଦ୍ରରେ ଧାନ କିଣା ହେବ। ତେବେ ଚାଷୀ ଧାନ ବିକ୍ରି କରି କିପରି ଠିକ୍ରେ ପାଉଣା ପାଇପାରିବେ ସେ ନେଇ ଏକ କମିଟି ଗଠନ କରାଯାଇଛି। କାର୍ଯ୍ୟକ୍ରମରେ ଆର୍ଏମ୍ସିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଚଞ୍ଚଳ ରଣା, ସମ୍ପାଦକ ମନୋଜ କୁମାର ମହନ୍ତ, ଯୋଗାଣ ଅଧିକାରୀ ଦେବାଶିଷ ମହାନ୍ତିଙ୍କ ସହ ବହୁ କର୍ମଚାରୀ ଯୋଗ ଦେଇଥିଲେ।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସବ୍ ଡିଭିଜନଟା ପୁରା ରହୁଛି ତିନିଟା ବ୍ଲକ୍ ଆଉ ଆଗ୍ରିକଲଚର ହିଁ ତାଙ୍କର ମେନ୍ ଷ୍ଟେ ରହୁଛି। ସେଥିରେ ଟୋଟାଲ 9ଟା ଲ୍ୟାମ୍ପସ୍ ଆମର 32ଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଯାଇକି କିଣିବେ। ଆଉ ଯେଉଁଟାକି ୟା ପୂର୍ବରୁ ଆମେ 16-17ଟା ଥିଲା, ତାକୁ ଆମେ ବହୁତ ବଢ଼େଇଲୁ, ସୋ that interior pockets ଗୁଡ଼ାରେ ବି ଯାଇକି ଧାନ କିଣା ହେଇପାରିବ। ଆଉ 23 ନଭେମ୍ବରରୁ ଆରମ୍ଭ ହେବ ଆମର ପ୍ରୋକ୍ୟୁରମେଣ୍ଟ ଅପରେସନ୍। ସେଟା ନିୟରଲି 3 months, 2-3 months minimum ଚାଲିବ।
ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଚାଷୀଙ୍କୁ ଟ୍ରାକ୍ଟରଗୁଡ଼ିକର କରମୁକ୍ତ ତଥା ସ୍ୱଳ୍ପ ପରିମାଣରେ ବାର୍ଷିକ 1600 ଟଙ୍କା ଆଦାୟ ହେଉଥିବା ବେଳେ ଆମ ରାଜ୍ୟରେ 25,000 ଟଙ୍କା ନିଆଯାଉଛି। ସେହିପରି କେନ୍ଦ୍ର ସରକାର କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ କାର୍ଯ୍ୟକାରୀ କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ କଡ଼ା ଜବାବ ଦେବାକୁ ଚେତାବନୀ ଦିଆଯାଇଛି।
ଯେନ୍ଟା ବି ଇନପୁଟ୍ ସବସିଡି ଆମକୁ ଘୋଷଣା ହେଇଛେ, ସେଟାକେ ଦୁଇଗୁଣା କରାଯାଉ। ତାର ବାଦରେ ଇନ୍ସୁରାନ୍ସଟା ବର୍ତ୍ତମାନ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମକୁ କମ୍ପାନୀ ଉପରେ ନିରସ୍ତ କରାଯାଇଛେ, ସେଟାକେ ସରକାର ତାର ନିଜର ହାତେ ରଖୁ, ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ଲାଗି ବ୍ୟବସ୍ଥା କରାଯାଉ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଏକେ ବ୍ରହ୍ମାଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତ। ନିର୍ଦ୍ଦେଶକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ଉପରେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ନିରାମୟ ଔଷଧ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଔଷଧ ଦେବା ପାଇଁ ବିଭାଗୀୟ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ତେବେ ବେଡ୍ ଅଭାବରୁ ରୋଗୀ ତଳେ ଶୋଇ ରହିଥିବାରୁ ଏନେଇ ସରକାରଙ୍କୁ ଜଣାଇ ସମସ୍ୟାର ସମାଧାନ କରାଯିବାକୁ କହିଥିଲେ।
ତିନିଟା ଓପିଡି ନିରାମୟ କାଉଣ୍ଟର ହେଇଛି, ଗୋଟେ ବି 24x7 counter ଖୋଲା ହେଇଛି, ଗୋଟେ ଆଇପିଡି ନିରାମୟ କାଉଣ୍ଟର ହେଇଛି। ସେଗୁଡ଼ା ବୁଲି ବୁଲି ଦେଖୁଛୁ। ଔଷଧ ବି ସଫିସିଏଣ୍ଟଲି ଅଛି, ଯେଉଁଠି ରହିବା କଥା ଯେତିକି ରହିବା କଥା ଅଛି। ଆଉ ଡକ୍ଟର୍ସମାନଙ୍କ ସହିତ ଦେଖା ହେଉଛି, ଆଉଟଡୋରରେ ପ୍ରେସକ୍ରିପସନ୍ କେମିତି ଲେଖିବେ, କ'ଣ ଲେଖିବେ, ସେ ବିଷୟରେ ତାଙ୍କୁ ଆଡ଼ଭାଇସ୍ ଦିଆହେଲା।
ଶିକ୍ଷକ ଦାବିରେ ଆନ୍ଦୋଳନ। ପାଟନାଗଡ଼ ବରବାହାଲ ଗାଁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ତାଲା ମାରି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ ପ୍ରଥମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ 240 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ କେବଳ 4 ଜଣ ପ୍ରାଥମିକ ଶିକ୍ଷକ ଅଛନ୍ତି। ହେଲେ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ଶୀଘ୍ର ସମସ୍ୟାର ସମାଧାନ ଦାବିରେ ଅଭିଭାବକମାନେ ସ୍କୁଲରେ ତାଲା ମାରି ଆନ୍ଦୋଳନ କରିଛନ୍ତି। ସେପଟେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବାକୁ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଖୋଲା ଦିନ ଏକା ଚାରିଟା ଟିଚର ଅଛନ୍ ସବୁ, ସେଟା ପ୍ରାଇମେରୀ ଏ।
ଆର୍ ଏଥିର୍ଲାଗି ଶିକ୍ଷା ବହୁତ ବ୍ୟାଘାତ ହେଉଛି। ଶିକ୍ଷାଦାନ ଲାଗି ଅନେକ ଥର DO BO ସମସ୍ତଙ୍କୁ ଲିଖିତ ଆକାରରେ ଜଣାଲୁନ, ସେମାନେ ଖାଲି ଟାଲମେଲ କରୁଛନ୍ ଆର୍ କିଛି କେବେ ଶୁଣବାର୍ ନି।
ମାତ୍ର 4 ଜଣ ଶିକ୍ଷକ ଅଛୁ, ଆଉ ସେଥିପାଇଁ ପଢ଼ାଇବାକୁ ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ହାଇସ୍କୁଲର ଶିକ୍ଷକ ନୁହଁ, କିନ୍ତୁ 9 ଏବଂ ଦଶମ ଶ୍ରେଣୀ ପାଇଁ ବହୁତ କାମ ସରକାର ଦେଉଛି, ଯାହା ଆମ ପକ୍ଷେ ଅସମ୍ଭବ।
ସେ ଯେଉଁ ଜଣେଇଥିଲେ ଯେ ଆମକୁ ହାଇସ୍କୁଲ ଟିଚର ଦିଅ, ସାର୍ ହାଇସ୍କୁଲ ଟିଚର ଦେବା ଆମ କ୍ଷମତା ବାହାରେ, ତେଣୁ ଆମେ ଆଉ କ'ଣ କରିବୁ? ବର୍ତ୍ତମାନ ଡେପୁଟେସନରେ ଜଣେ ଦିନ କରିବାକୁ ଚେଷ୍ଟା କରୁ, ଆଜି କରିବୁ।
ନୂଆପଡ଼ା ଜିଲ୍ଲାରେ ମଦ ବିରୋଧୀ ଅଭିଯାନ। ଜିଲ୍ଲା ଯୁବସେନା ମହିଳା ସେନା ପକ୍ଷରୁ ଜିଲ୍ଲା ଅବକାରୀ ଅଫିସ ଘେରାଉ କରାଯାଇଥିଲା। ଶତାଧିକ ମହିଳା ଓ ପୁରୁଷମାନେ ଏକ ଶୋଭାଯାତ୍ରାରେ ଆସି ଅବକାରୀ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ସ୍ଥଳରୁ ଦେଶୀ ମଦଭାଟି ଏବଂ ବିଦେଶୀ ମଦଭାଟି ବନ୍ଦ କରାନଗଲେ ପୁଣି ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପଦକ୍ଷେପ ନେବାକୁ ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
हमारी जो गांव-गांव में आज मदकोठी चल रही है उसको हमको बंद करना है। अगर ये 7 दिन के अंदर में एक सरकार, हमारा प्रशासन अगर एक्शन नहीं लेगी तो हम लोग इससे बड़ा आंदोलन करेंगे, जो पंचायत पंचायत से और लोग आएंगे।
ପାଖରେ ସ୍କୁଲ ଅଛେ ଆଉ ମନ୍ଦିର ଅଛେ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଆଉ ଅନ୍ୟାନ୍ୟ ସବୁ ମାନେ ରେସିଡେନ୍ସିଆଲ ଏରିଆ ଅଛି ଗାଁର, ତନୱାଟ ଗାଁର। ତ ସେଥିଲାଗି ସେଇ ଶାଖା ଦୋକାନଟାକେ ତୁରନ୍ତ ବନ୍ଦ କରବାର୍ ଲାଗି ତାଙ୍କର ଦାବି ଅଛି। ଜିଲ୍ଲାପାଳଙ୍କର ଜରିଆରେ ସରକାରଙ୍କୁ ଜଣାମୁ। ଆଉ।
କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ 2 ଦିନିଆ କର୍ମଶାଳା ଆରମ୍ଭ ହୋଇଯାଇଛି। କମିଶନରେଟ୍ ପୋଲିସ ଏବଂ ୟୁନିସେଫ୍ର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଯୋଗ ଦେଇଥିଲେ। ଶିଶୁ ସମ୍ବନ୍ଧୀୟ ମାମଲା ନେଇ ପୋଲିସକୁ ଆହୁରି ସକ୍ରିୟ ଭୂମିକା ନେବା ଉପରେ ପୋଲିସ ଡିଜି ଗୁରୁତ୍ୱ ଆରୋପ କରିଥିଲେ। ଏଥିସହ ରାଜ୍ୟର ବିଭିନ୍ନ ଥାନାରେ ଥିବା ମହିଳା ଏବଂ ଶିଶୁ ଡେସ୍କକୁ ଅଧିକ ଦାୟିତ୍ୱବାନ ହେବା ଉପରେ ସେ ପରାମର୍ଶ ଦେଇଥିଲେ। ଅନ୍ୟପଟେ ପୋଲିସ ସଂସ୍ପର୍ଶରେ ଆସିବା ବେଳେ ଶିଶୁ ଅଧିକାର, ସେମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ପ୍ରତି ପୋଲିସ ଅଧିକ ଯତ୍ନବାନ ହେବା ଜରୁରୀ ବୋଲି ୟୁନିସେଫ୍ ମୁଖ୍ୟ ଜୁମି ବେ କହିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି ଏବଂ ଇନ୍ସପେକ୍ଟରମାନେ ଯୋଗ ଦେଇଥିଲେ।
We have to sensitize the police officers at the police station level and also to impart them the required skills to handle all these kind of cases, and also the ability to coordinate, cooperate and collaborate with the other stakeholders.
What is required for the child to go through this very unusual and difficult situation with their rights protected and in safety.
Cuttack judicial academy ନିକଟରେ ପ୍ରତିଷ୍ଠା ହେବ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲର ସ୍ଥାୟୀ କାର୍ଯ୍ୟାଳୟ। ବର୍ତ୍ତମାନ ଏହି ଅଫିସ୍ ସିଡିଏଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଛି। ଆସନ୍ତା 19 ତାରିଖରେ ଏହାର କାର୍ଯ୍ୟାଳୟର ଶିଳାନ୍ୟାସ କରିବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। କେନ୍ଦ୍ର ଆଇନ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଆୟକର ମାମଲାର ଫଇସଲା ପାଇଁ ପ୍ରାଥମିକ ସ୍ତରରେ ଏହି କାର୍ଯ୍ୟାଳୟ କାର୍ଯ୍ୟ ଆରମ୍ଭ କରିବ। ଅଗଷ୍ଟ 2018 ସୁଦ୍ଧା ଏହି 3 ମହଲା କୋଠାର କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି।
This Bhumi Pujan and foundation stone laying ceremony will be done by Honorable Chief Justice of India. अब तो हमारा ऑफिस रेंटल प्रीमाइसेस पे चल रहा है और अभी ट्राइब्यूनल की थोड़ी सी पॉलिसी ये है कि लॉन्ग टर्म बेसिस पे better to have our own infrastructure instead of giving rent.
Vigilance ଜାଲରେ ଯାଜପୁର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବିବାହ ପ୍ରମାଣପତ୍ର ଦେବା ପାଇଁ 1000 ଟଙ୍କା ଲାଞ୍ଚ ନେବା ବେଳେ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉରେ ଜଗତସିଂହପୁର ଭିଜିଲାନ୍ସ ଡିଏସ୍ପି ଉମେଶ କୁମାର ପଣ୍ଡା, କଟକର ସୁଶାନ୍ତ କୁମାର ମିଶ୍ର ଏବଂ ଯାଜପୁରର ଅନୁଷ୍ମା ସେନାପତି ସାମିଲ ଥିଲେ। ସେପଟେ ସମ୍ବଲପୁରରେ ଜିଲ୍ଲା ଡୁଙ୍ଗୁରିପାଲି ତହସିଲର କିରାଣୀ ସାନନ୍ଦ ନନ୍ଦ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗୀତାମାଲ ଗାଁର ଶିବପ୍ରସାଦ ପ୍ରଧାନଙ୍କଠାରୁ ସ୍ଥାୟୀ ଜମି ପଟ୍ଟା କରାଇଦେବା ପାଇଁ 1000 ଟଙ୍କା ନେଉଥିବା ବେଳେ ସାନନ୍ଦ ଗିରଫ ହୋଇଛନ୍ତି। ପ୍ରଲୋଭନ ଦେଖାଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗ। ଏଭଳି ଏକ ଅଭିଯୋଗ ହୋଇଛି ଫୁଲବାଣୀ ଟାଉନ ଥାନାରେ। ଅଭିଯୋଗ ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଧନେଶ୍ୱର ସାହୁଙ୍କ ସହ ନିଶ୍ଚିତକୋଇଲି ଅଞ୍ଚଳର ଜଣେ ମହିଳାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଧନେଶ୍ୱର ସମ୍ପୃକ୍ତ ମହିଳାଙ୍କୁ ବ୍ଲକ ଅଧ୍ୟକ୍ଷା କରିଦେବାରେ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଛାଡ଼ି ଦେଇଛନ୍ତି। ଧନେଶ୍ୱର ଫୁଲବାଣୀ ରହୁଥିବା ଖବର ପାଇ ମହିଳା ଜଣକ ଆସିଥିଲେ, ହେଲେ ଧନେଶ୍ୱର ତାଙ୍କୁ ମାରଧର କରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଫଳରେ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ଧନେଶ୍ୱରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ତ 4 ବର୍ଷର ରିଲେସନ୍ ହେଲା ପରେ ଇଏ ବର୍ତ୍ତମାନ କ'ଣ କହୁଛନ୍ତି କି ସେ ଶୁଣିବାକୁ ପାଉଛନ୍ତି, ତାଙ୍କୁ ସବୁ ଏବେ ଏଭଏଡ଼ କରୁଛନ୍ତି, ତାଙ୍କ ସହିତ କୌଣସି ଆଉ ରିଲେସନ୍ ରଖୁନାହାନ୍ତି। ତେଣୁକରି ସେ ଏ ବାବଦରେ ଆସିକି କହିଛନ୍ତି। ତେଣୁ ଆମେ ଗୋଟେ କେସ୍ଟା କରିଛୁ ଟାଉନ୍ ଥାନା ଫୁଲବାଣୀରେ। ଆମର ଏଇଟା କେସ୍ ନମ୍ବର 192। ବର୍ତ୍ତମାନ ଆମର ଯାଇଥିଲେ ରେଡ଼୍ କରିବା ପାଇଁ, ବର୍ତ୍ତମାନ ସେ ଜାଗାରେ ସେ ନାହାନ୍ତି।
ଆଉ ବର୍ତ୍ତମାନ ଆମ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ଧରା ପାଇଲେ ଧରା ବାହାରିଲେ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ବିଜେଡିର ଫୋକସ୍ରେ ଯୁବ ଓ ଛାତ୍ରଗୋଷ୍ଠୀ, ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନଭେମ୍ବର 18ରୁ ଆରମ୍ଭ ହେଉଛି ବିଜେଡିର ଯୁବଯାତ୍ରା ସମ୍ପର୍କ ଅଭିଯାନ। ସାରା ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ଚାଲିବ ଏହି ଅଭିଯାନ। ପ୍ରଥମେ ନବରଙ୍ଗପୁର ଝରିଗାଁରୁ ଆରମ୍ଭ ହେବ ସମ୍ପର୍କ ଅଭିଯାନ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନେତାଙ୍କ ସହ ୟଙ୍ଗ ଆଚିଭରମାନଙ୍କୁ ସାମିଲ କରାଯିବ। ସରକାରଙ୍କ ସଫଳତା ଏବଂ ଯୁବଛାତ୍ରଙ୍କ ସର୍ବାଙ୍ଗୀନ ବିକାଶରେ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଯୁବପିଢ଼ିଙ୍କୁ ଅବଗତ କରାଯିବ ବୋଲି ପ୍ରେସମିଟ୍ରେ ଅମରେଶ ପତ୍ରୀ ଏବଂ ରାଣା ପ୍ରତାପ ପାତ୍ର ସୂଚନା ଦେଇଛନ୍ତି।
ଯୁବ ଛାତ୍ରମାନଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଶାର ବିକାଶ କ୍ଷେତ୍ରରେ କେମିତି ସେମାନେ ସାମିଲ ହୋଇପାରିବେ ଏବଂ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ରହିଛି, ତାକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ସାମିଲ କରାଯିବ ଏହି ଅଭିଯାନ।
ନୂଆପଡ଼ା ମିନି ଷ୍ଟାଡିୟମରେ ଯୁବ ବିଜୁ ଜନତା ଦଳ ପକ୍ଷରୁ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ପୁଷ୍ପେନ୍ଦ୍ର ସିଂଦେଓ, ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ, ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ଢୋଲକିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ବିଜୁ ଜନତା ଦଳର ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଚ୍ଚଶିକ୍ଷାର ମାନବୃଦ୍ଧି ସହ ଗୁଣବତ୍ତା ଶିକ୍ଷା ପ୍ରଦାନ ଲାଗି ଭୁବନେଶ୍ୱରରେ ଉଚ୍ଚଶିକ୍ଷା ବିଭାଗର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ପରୀକ୍ଷା ନିୟନ୍ତ୍ରକ ଏବଂ ସିଲାବସ୍ ପ୍ରସ୍ତୁତ କର୍ତ୍ତାମାନେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଛନ୍ତି। ସିଲାବସରେ ପରିବର୍ତ୍ତନ, ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ପ୍ରତିଷ୍ଠା ସାଙ୍ଗକୁ ତୃଣମୂଳ ଶିକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଆସନ୍ତା 2 ମାସ ମଧ୍ୟରେ ରିପୋର୍ଟ ଦେବାକୁ ବିଭିନ୍ନ କମିଟି ଗଠନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସବୁଥିରେ ଏକ ନମ୍ବର ହେବ। 17 ବର୍ଷ, 24 ବର୍ଷ, 25 ବର୍ଷ ପିଲା, ଯେଉଁମାନେ ଯୁବକ ଯୁବତୀ, ସେମାନେ ହେଲେ ଆମର ଏସେଟ୍, ଆମର ଭବିଷ୍ୟତ। ସେମାନେ ଯେପରି ଯେରକମ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ ସୈନ୍ୟମାନେ ଯାଉଛନ୍ତି, ଏମାନେ ଏଣ୍ଟାୟାର ଫ୍ରଣ୍ଟରେ, ସବୁ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ ଯେରକମ ଠିକ୍ ଭାବରେ ଆଗେଇ ଯାଇପାରିବେ, ସେଇ ପ୍ରଚେଷ୍ଟାରେ ଆମେ ଅଛୁ।
ଆମକୁ ବହୁତ ଇମ୍ପ୍ରୁଭ୍ କରିବାକୁ ଅଛି, ସେଇ ବିଷୟରେ ହିଁ ଆଲୋଚନା ହେଉଛି। ଆମେ କେମିତି ଏଇଟା ଇମ୍ପ୍ରୁଭ୍ କରିପାରିବା, ଯେମିତି ଆମ ପିଲାମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ କମ୍ପିଟ୍ କରିପାରିବେ। ସେ ବିଭିନ୍ନ ସବଜେକ୍ଟରେ କେତେ ଗୁଡ଼ିଏ କମିଟି ହେଇସାରିଲାଣି। ପ୍ରତି ସବଜେକ୍ଟରେ ଯେଉଁଠି ପରୀକ୍ଷା ବିଷୟରେ ମନେକର ଗୋଟେ କମିଟି କରାହେଇଛି, ସିଲାବସ୍ ବିଷୟରେ ଗୋଟେ କମିଟି କରାହେଇଛି।
ସ୍ୱାମୀ କୁଳପତି, ସ୍ତ୍ରୀ କୁଳସଚିବ, ଏଭଳି ଏକ ସଂଯୋଗ ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଡାକ୍ତର ସୂର୍ୟା ଥାଙ୍ଗପାନ ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସଂଯୋଗବଶତଃ ଥାଙ୍ଗପାନଙ୍କ ସ୍ୱାମୀ ତଥା ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ଅଛନ୍ତି। ଗୋଟିଏ ବିଶ୍ୱବିଦ୍ୟାଳୟରେ ପ୍ରଶାସକ ଦମ୍ପତି ଏଭଳି ଗୁରୁ ଦାୟିତ୍ୱ ନେବାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଥାଙ୍ଗପାନଙ୍କ କହିଛନ୍ତି, ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ଅନେକ କିଛି କରିବେ। ଥାଙ୍ଗପାନ ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ।
ଓଡ଼ିଶାରେ ଆଫ୍ଟର ଉତ୍କଳ ୟୁନିଭର୍ସିଟି ସେମାନେ ଏ ପ୍ଲସ୍ରେ ଅଛି। ତ ଆମକୁ ବି ଚେଷ୍ଟା କରିବାର ଅଛି, ଆମେ ଅଲରେଡ଼ି ଏ ପାଇଯାଇଛି, ଆମେ ଏ ପ୍ଲସ୍ କରିବାକୁ ଚେଷ୍ଟା କରିବାର ଅଛି। ତାର ଆମ ଫଣ୍ଡିଂ ବଢ଼ିବ, ୟୁଜିସିରୁ ଅଲଗା, ୱାର୍ଲଡ ବ୍ୟାଙ୍କ ଅଲଗା ସଂସ୍ଥାରୁ ଆମକୁ ବେଟର ଫଣ୍ଡିଂ ପାଇବ। ତ ସେ ପାଇଁ ସେ ଗୋଟେ ମେନ୍ ଅବଜେକ୍ଟିଭ। ସେ ପାଇବା ପାଇଁ ଆମକୁ ସମସ୍ତେ ଫିଲ୍ଡରେ ଇମ୍ପ୍ରୁଭମେଣ୍ଟ ଆସି ଆଣିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚରରେ, ଟିଚିଂରେ, ଆମର କ୍ୱାଲିଟି ଅଫ୍ ଏଜୁକେସନରେ, ଆମର ଏକାଡେମିକ୍ କ୍ୟାଲେଣ୍ଡର୍ସ ଆମେ କେମିତି ମେଣ୍ଟେନ୍ କରୁଛି, ସେ ଗୋଟେ ଆସ୍ପେକ୍ଟ।
ଆସନ୍ତା 27 ତାରିଖରୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହେବ ସର୍ବଭାରତୀୟ football tennis championship. All India football tennis association, ରାଜ୍ୟ football tennis association, Dhenkanal football tennis association ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଏହି ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଏଥିରେ 24 ରାଜ୍ୟରୁ 24ଟି ଟିମ୍ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଗୋପାଳପୁରର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 150 କିଲୋମିଟର ଦୂରରେ ରହିଛି। ଏହାର ଘଣ୍ଟା ପ୍ରତି 10 କିଲୋମିଟର ବେଗ ରହୁଥିବାରୁ 12 ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳ ଛୁଇଁବା ନେଇ ଆଶଙ୍କା ଦେଖାଦେଇଛି। ସେଥିପାଇଁ ସବୁ ବନ୍ଦରରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
डिप्रेशन वो है 185 kilometre south to south west to Gopalpur है और वो 10 किलोमीटर प्रति घंटा के हिसाब से चल रहा है। तो उसके हिसाब से वो आज शाम तक जो है उड़ीसा के काफ़ी करीब होगा और उसी की वजह से आने वाले 24 घंटे में कोस्टल बेल्ट में heavy to very very heavy rainfall एक दो जगह पे होने की संभावना है। आने वाले 12 घंटे तक इसमें इंटेंसिटी रहेगा, उसके बाद जो है 12 से 24 घंटे में वो स्लोली स्लोली वीक हो जाएगा।
ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।